ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 26ରେ ଅବପାତ। ଦର୍ଶକ ବନ୍ଧୁ, ବର୍ଷାର ପରିମାଣ ବଢିବ, ଢୋ ଢୋ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ଚମକିବ। ଦର୍ଶକ ବନ୍ଧୁ, ଦାନା ବାନ୍ଧୁଥିବା ଲଘୁଚାପ ଏବେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇସାରିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଶୁକ୍ରବାରକୁ ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା କରାଯାଇଥିଲା, ଯାହା ଆଜି ସତ ହୋଇଛି। ଦର୍ଶକ ବନ୍ଧୁ, ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ସମ୍ଭାବ୍ୟ ଲଘୁଚାପ ଯେତେବେଳେ ଲଘୁଚାପରେ ସୃଷ୍ଟି ହୋଇସାରିଛି, ଲଘୁଚାପ 26 ତାରିଖ ବେଳକୁ ଅବପାତର ରୂପ ନେବ ବୋଲି ଆକଳନ କରାଯାଇଥିଲା। ଯାହା ଆକଳନ କରାଯାଇଥିଲା ସେୟା ହିଁ ହେଉଛି। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। 26 ତାରିଖ ବେଳକୁ ଏହା ଅବପାତର ରୂପ ନେଇପାରେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନ ରାଜ୍ୟରେ ପ୍ରତିଦିନ କିଛି କିଛି ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ହେଉଛି। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, 27 ତାରିଖ ବେଳକୁ ବର୍ଷା ବଢ଼ିବ। ଆସନ୍ତା 27, 28 ବେଳକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ଅଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଅନୁମାନ କରୁଛି ଯେ ଶୁକ୍ରବାର ବା ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ। 25ରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜାଗାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ସମ୍ଭାବନା ରହିଛି। 27 ଓ 28ରେ ବର୍ଷାର ପରିମାଣ ବଢ଼ିବ, ସାରା ରାଜ୍ୟ ଭିଜିବ। ଏହି ସମୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ 29ରୁ ବର୍ଷା କମିବ, ତାପରେ ପାଗରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। Bureau report, Odisha Bhaskar.